ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2026ର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଅର୍ଥାତ୍ ଆପଣମାନଙ୍କର ସିଡିପିର ଗୋଟେ ମକ୍ ଟେଷ୍ଟକୁ। ତ ଆମେ 30ଟି ପ୍ରଶ୍ନକୁ ଡିସ୍କସନ୍ କରିବା ଆଉ ଯାହାର ଫୁଲ୍ ମାର୍କ ରହିବ ଆପଣମାନଙ୍କର 30 ମାର୍କ। ତ ଆଜିର ଏଇ ମକ୍ ଟେଷ୍ଟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜୁନ୍ 21ରେ ଥିବା ଓଟିଇଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଆପଣମାନଙ୍କର ଏଇ ମକ୍ ଟେଷ୍ଟଟି ଟୋଟାଲି ସିଲାବସ୍କୁ କଭର୍ କରୁଛି, ତ ସବୁ ଚାପ୍ଟରକୁ ଆମେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏଇ ମକ୍ ଟେଷ୍ଟଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯିବ? ବୃଦ୍ଧି, ଶିକ୍ଷଣ, ଜ୍ଞାନ ନା ବୋଧ? ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଆମେ କ'ଣ କହନ୍ତି? ଶିକ୍ଷଣ ବୋଲି କହନ୍ତି। ତ ଯେଉଁମାନେ କି ବି ଅପସନ୍ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। 2 ନମ୍ବର ପ୍ରଶ୍ନ ଅଛି, ମାନସିକ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝାପଡ଼େ? ମାନସିକ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝାପଡ଼େ? ମାନସିକ ଅବସ୍ଥା ନା ଆବେଗିକ ଅବସ୍ଥା ନା ଶାରୀରିକ ଅବସ୍ଥା ନା ମାନସିକ ଓ ଶାରୀରିକ ଅବସ୍ଥା? ତ ମାନସିକ ସ୍ୱାସ୍ଥ୍ୟ କହିଲେ ଆମେ ବୁଝନ୍ତି କ'ଣ ନା ମାନସିକ ଓ ଶାରୀରିକ ଅବସ୍ଥା। ଡି ଅପସନ୍ ଏଠି ରାଇଟ୍ ଆସିବ। ତ 3 ନମ୍ବର ପ୍ରଶ୍ନ ଅଛି, ଜଣେ ବ୍ୟକ୍ତିର ବୁଦ୍ଧିଆଙ୍କ 140ରୁ ଅଧିକ ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯିବ? ଜଣେ ବ୍ୟକ୍ତିର ବୁଦ୍ଧିଆଙ୍କ ହେଉଛି କେତେ? ଆଇକ୍ୟୁ ହେଉଛି ତାର 140ରୁ ଅଧିକ, ତାହେଲେ ସେ କେଉଁ ବୁଦ୍ଧିରେ ଆସିବ? ତ 140ରୁ ଅଧିକ ହେଲେ ଆମେ କହିପାରିବା ଅସାଧାରଣ ବୃଦ୍ଧି କହିପାରିବା, ଅସାଧାରଣ ବୃଦ୍ଧି କହିପାରିବା। ବି ଅପସନ୍ ଏଠି ରାଇଟ୍ ଆସିବ। ତ 4 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଣଖିଆ ମନେ ରଖିବା ସହ ସମ୍ପର୍କିତ? ଆମେ ପଣିଖିଆ ମନେ ରଖିବା କାହା ସହିତ ସମ୍ପର୍କିତ ଆସିବ? ଅନୁକରଣ, ମୁଖସ୍ଥୀକରଣ, ପର୍ଯ୍ୟବେକ୍ଷଣ ନା ପରୀକ୍ଷଣ? ତ ପଣିଖିଆ ମନେ ରଖିବା ଏଇଟା ହେଉଛି ଆପଣମାନଙ୍କର କ'ଣ ନା ମୁଖସ୍ଥୀକରଣ। ବି ଅପସନ୍ ରାଇଟ୍ ଆସିବ। ତ 5 ନମ୍ବର ପ୍ରଶ୍ନ ଦେଇଛି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? କୋହଲର, ଥର୍ଣ୍ଡାଇକ୍, ପାଭଲଭ, କୋଫ୍କା। ଦେଖନ୍ତୁ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ବି, ଥର୍ଣ୍ଡାଇକ୍। ଥର୍ଣ୍ଡାଇକ୍ ହେଉଛନ୍ତି ଆପଣମାନଙ୍କର ପ୍ରଯତ୍ନ ପ୍ରମାଦ ତତ୍ତ୍ୱର। ଆଉ ପାଭଲଭ ହେଉଛନ୍ତି କେଉଁଟା? ଅନୁବନ୍ଧ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଲେ ପାଭଲଭ। ଆଉ କୋହଲର ରହିଲେ ଆପଣମାନଙ୍କର ଅନ୍ତର୍ଦୃଷ୍ଟିରେ। ତ 6 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁକରଣ ମାଧ୍ୟମରେ ଶିକ୍ଷଣର ପ୍ରକୃତ କ୍ରମ? ଅନୁକରଣ କରି ଗୋଟେ ଶିକ୍ଷାର୍ଥୀ ଶିଖିବ, ତାର ପ୍ରକୃତ କ୍ରମ କେଉଁଟା ଆସିବ? ପ୍ରଥମେ ସିଏ କ'ଣ କରିବ ଦେଖନ୍ତୁ, ଆଗେ ପର୍ଯ୍ୟବେକ୍ଷଣ କରିବ। ଏଠି ଏର ଅଛି, ଡିର ଅଛି, ତ ବାକି ଚିହ୍ନଟୀକରଣ, ଅଭ୍ୟାସ କଟିଯିବ। ଆଗେ ପର୍ଯ୍ୟବେକ୍ଷଣ କଲା ପରେ ତାକୁ ଚିହ୍ନଟ କରିବ, ତାପରେ ଅଭ୍ୟାସ କରିବ। ତାହେଲେ ଏ ଅପସନ୍ ଏଠି ରାଇଟ୍ ଆସିବ। ତ 7 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରଦର୍ଶିତା ଶିକ୍ଷଣର ଅର୍ଥ? ପାରଦର୍ଶିତା ଶିକ୍ଷଣର ଅର୍ଥ ବୋଲି ପଚାରୁଛି। ଦେଖନ୍ତୁ, ଅଧିକାଂଶ ଶିକ୍ଷାର୍ଥୀ ଶିକ୍ଷଣରେ ଉତ୍କର୍ଷତା ଲାଭ କରିପାରିବେ ଦେଇଛି ବି ଅପସନ୍ରେ, ଶିକ୍ଷକଙ୍କ ଦ୍ୱାରା ଶିକ୍ଷାର୍ଥୀ ଶିକ୍ଷଣର ପାରଦର୍ଶିତା ଲାଭ କରିବେ। ସିର ଦେଲା ଶିକ୍ଷଣ ଉପକରଣ ଦ୍ୱାରା ଶିକ୍ଷଣର ପାରଦର୍ଶିତା ଲାଭ କରିବେ। ଡିର ଦେଇଛି ଏକ ପ୍ରକାର ଶିକ୍ଷାଦାନ ପ୍ରଣାଳୀରେ ଶିକ୍ଷାର୍ଥୀମାନେ ଶିଖିବେ। ପାରଦର୍ଶିତା ଶିକ୍ଷଣରେ ଏକ ପ୍ରକାର ଶିକ୍ଷାଦାନର ଆବଶ୍ୟକତା ନାହିଁ, ତ ବିଭିନ୍ନ ଉପାୟରେ ନେଇପାରିବା। ଅଧିକାଂଶ ଶିକ୍ଷାର୍ଥୀ ଶିକ୍ଷଣ ଉତ୍କର୍ଷତା ଲାଭ କରିପାରିବେ, ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ଆସିଯିବ। ଏ ଅପସନ୍ ରାଇଟ୍ ଆସିବ। ତ 8 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ଦୈନିକ ପ୍ରକ୍ରିୟା ନୁହେଁ? ଦୈନିକ ପ୍ରକ୍ରିୟା ନୁହେଁ କେଉଁଟା ଦେଖନ୍ତୁ। ତ 8 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ ନା ଶରୀରର ପରିବର୍ତ୍ତନ ହୁଏ ନାହିଁ। ଏଇଟା ହୁଏ ନୁହେଁ ଦେଇଛି, ମାନେ ଏଇଟା ଆପଣମାନଙ୍କର ଠିକ୍ ଆସିବ ଏଠି। ତ 9 ନମ୍ବର ପ୍ରଶ୍ନ ଦେଇଛି, 6ରୁ 10 ବା 12 ବର୍ଷର ବୟସକୁ କେଉଁ ଅବସ୍ଥା କୁହାଯିବ? 6ରୁ 10 12 ବର୍ଷ ବୟସର ଅବସ୍ଥାକୁ ଆମେ କେଉଁ ଅବସ୍ଥା କହିବା? ପ୍ରାନ୍ତ ବାଲ୍ୟ ଅବସ୍ଥା କହିବା ନା କୈଶୋର ଅବସ୍ଥା କହିବା ନା ଶୈଶବ ଅବସ୍ଥା କହିବା ନା ପ୍ରାକ୍ କୈଶୋର ଅବସ୍ଥା କହିବା? 6ରୁ 10 12 ବର୍ଷ ବୟସକୁ ଆମେ କେଉଁ ଅବସ୍ଥା ବୋଲି କହିବା? ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, ପ୍ରାନ୍ତ ବାଲ୍ୟ ଅବସ୍ଥା ହେଇପାରିବ।
ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 10 ନମ୍ବର ପଚାରିଛି, ଫଳାଫଳକୁ ବିଚାର ନ କରି କେଉଁ କାର୍ଯ୍ୟ କରାଯାଏ ତାକୁ କ'ଣ କୁହାଯିବ? ଯଦି ଆମେ ଫଳାଫଳକୁ ବିଚାର ନ କରି ଆମେ ଯେଉଁ କାର୍ଯ୍ୟ କରିବା, ତାକୁ ଆମେ କ'ଣ ବୋଲି କହିଥାନ୍ତି? ଖେଳ ବୋଲି କହନ୍ତି। ସି ଅପସନ୍ ରାଇଟ୍ ଆସିବ। ତ 11 ନମ୍ବର ପ୍ରଶ୍ନ ଦେଇଛି, କେତେ ବର୍ଷ ବୟସରେ ଅନ୍ୟ ଜଣେ କହିବା କଥାକୁ ପିଲା ପୁନରାବୃତ୍ତି କରିପାରିବ? 2 ବର୍ଷ, 3 ବର୍ଷ, 4 ବର୍ଷ ନା 5 ବର୍ଷ? କେତେ ବର୍ଷ ବୟସରେ ଅନ୍ୟ ଜଣେ କହିବା କଥାକୁ ପିଲା ପୁନରାବୃତ୍ତି କରିପାରିବ? ତ ସଠିକ୍ ଉତ୍ତର କ'ଣ ଆସିବ ଏଠି? 2 ବର୍ଷ। ତ 12 ନମ୍ବର ପ୍ରଶ୍ନ ଦେଇଛି, ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ଏହା କିଏ କହିଥିଲେ? ଦେଖନ୍ତୁ, ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ଏ କଥା କିଏ କହିଥିଲେ? ପାଭଲଭ, ପିଆଜେ, କୋଲବର୍ଗ ନା ହରଲକ୍? ତ 12 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ଏଇ କଥା ପିଆଜେ ଦେଇଥିଲେ। ବି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ 13 ନମ୍ବର ପ୍ରଶ୍ନ ଦେଇଛି, ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କାହାର ସାହାଯ୍ୟ ନିଆଯାଏ? ସମସ୍ୟା ସମାଧାନ ପାଇଁ କାହାର ସାହାଯ୍ୟ ନିଆଯାଏ? ବିସ୍ମରଣ, ମନୋଭାବ, ଆଗ୍ରହ, ଚିନ୍ତନ। ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଚିନ୍ତନ। ତ ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ ଆମର ଚିନ୍ତନର ଆବଶ୍ୟକତା ଅଛି। 14 ନମ୍ବର ପ୍ରଶ୍ନ ଅଛି, ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଏ, ଏହା କାହାର ମତ? ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଏ, ଏଇଟା କାହାର ମତ? ଏକଥା କିଏ କହିଥିଲେ? ହରଲକ୍, ଫ୍ରାଙ୍କ, ଗେସେଲ, ଗାଲ୍ଟନ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଠି କ'ଣ ଆସିବ? ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଏ, ତ ଏହା ହେଉଛି ଫ୍ରାଙ୍କ ମତ। ବି ଅପସନ୍ ଏଠି ରାଇଟ୍ ଆସିବ। ତ 15 ନମ୍ବର ପ୍ରଶ୍ନ ଦେଇଛି, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମୟ ଧରି ସଂଯୋଗ ସ୍ଥାପିତ ହୋଇନପାରିଲେ ଉକ୍ତ ସଂଯୋଗଟି ଦୁର୍ବଳ ହୁଏ, ଏହା ଶିକ୍ଷଣର କେଉଁ ନିୟମ ସହ ସମ୍ପର୍କିତ? ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମୟ ଧରି ଯଦି ସଂଯୋଗ ସ୍ଥାପିତ ହୋଇନପାରିଲା, ତାହେଲେ ଆମର ସଂଯୋଗଟି ଦୁର୍ବଳ ହେଇଯିବ। ଏହା ଶିକ୍ଷଣର କେଉଁ ନିୟମ ସହ ସମ୍ପର୍କିତ? ଫଳାଫଳ, ଅଭ୍ୟାସ, ପ୍ରସ୍ତୁତି ନା ସ୍ପଷ୍ଟତା? ଏଇଟା ହେଉଛି ଆପଣମାନଙ୍କର, ଦେଖନ୍ତୁ, ଅଭ୍ୟାସ। ଯଦି ଆପଣ ଅଭ୍ୟାସ ନ କରିବେ, ତାହେଲେ ସେ ଯେଉଁ ସଂଯୋଗଟା କ'ଣ ହେବ? ଦୁର୍ବଳ ହେଇଯିବ। ତାହେଲେ ଏଠି ଅଭ୍ୟାସ ନିୟମ ସହିତ ସମ୍ପର୍କିତ ଅଛି। ତ 16 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ମାନସିକ ବିକାଶ ସହ ସମ୍ପର୍କିତ? କେଉଁଟା ମାନସିକ ବିକାଶ ସହ ସମ୍ପର୍କିତ? ଅନୁକଳ୍ପନା କରିବା, ଗୋଷ୍ଠୀ ନିୟମ ମାନିବା, ଛୋଟମାନଙ୍କ ପ୍ରତି ମମତା ନା ଭାଷା ଶିକ୍ଷା କରିବା? କେଉଁଟା ମାନସିକ ବିକାଶ ସହ ସମ୍ପର୍କିତ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ଡି ଦେଖନ୍ତୁ, ଭାଷା ଶିକ୍ଷା କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶିକ୍ଷା ଉପକରଣ ନୁହେଁ? ମାନଚିତ୍ର, ଚଳଚ୍ଚିତ୍ର, ରେଡ଼ିଓ, ଡଷ୍ଟର। କେଉଁଟା ଏକ ଶିକ୍ଷା ଉପକରଣ ନୁହେଁ? ତ ଡଷ୍ଟର ବି ରହୁଛି ଆପଣମାନଙ୍କର, ଯେମିତି କଳାପଟାରେ ଆମର ଚକ୍ ଡଷ୍ଟର ଆବଶ୍ୟକ ରହୁଛି। ତ ସବୁଗୁଡ଼ିକ ମେ ବି ରହିବ ଏଠି ଅପସନ୍ରେ, ଦେଖିବ ଟିକେ ଏଇଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରତ୍ୟେକ ମୁଖ୍ୟ ଧାରଣାର ଏକାଧିକ କ'ଣ ଥାଇପାରେ? ପ୍ରତ୍ୟେକ ମୁଖ୍ୟ ଧାରଣାର ଏକାଧିକ କ'ଣ ରହିବ? ପ୍ରତ୍ୟେକ ମୁଖ୍ୟ ଧାରଣାର ଏକାଧିକ କ'ଣ ଆସୁଛି? ଉପଧାରଣା ଆସୁଛି। ବି ଅପସନ୍ ରାଇଟ୍ ଆସିବ। ତ 19 ନମ୍ବର ପ୍ରଶ୍ନ ପଚାରିଛି, ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଆଗ କରିବାକୁ ପଡ଼େ? ତ ସମସ୍ୟାକୁ ସମାଧାନ କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? କେଉଁ କାର୍ଯ୍ୟଟା ଆଗେ କରିବା? ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାୟନ, ପୁନଃମୂଲ୍ୟାୟନ। ତ ଆଗେ କ'ଣ କରିବା? ସମସ୍ୟାଟାକୁ ବିଶ୍ଳେଷଣ କରିବା, ତାକୁ ଭାଗ ଭାଗ କରିବା, ଦେଖିବା ହେଲା। ଆଗେ ବିଶ୍ଳେଷଣ। 20 ନମ୍ବର ପ୍ରଶ୍ନ ଅଛି, ପିଲାମାନଙ୍କର ଶୈକ୍ଷିକ ଅନ୍ୟାନ୍ୟ ଶୈକ୍ଷିକ ଦିଗ ବିଷୟରେ ଧାରଣା ପାଇଁ କ'ଣ ବ୍ୟବସ୍ଥା ଅଛି? ପିଲାମାନଙ୍କର ଶୈକ୍ଷିକ ଓ ଅନ୍ୟାନ୍ୟ ଶୈକ୍ଷିକ ଦିଗ ବିଷୟରେ ଧାରଣା ପାଇଁ କ'ଣ ଆବଶ୍ୟକ ଅଛି? ଆଲୋଚନା, ଭାବ ବିନିମୟ, ପ୍ରୋଗ୍ରେସ୍ କାର୍ଡ଼ ନା ସ୍ୱାସ୍ଥ୍ୟ କାର୍ଡ଼? ତ ରାଇଟ୍ ଆନ୍ସର୍ ଆସିବ ଆପଣମାନଙ୍କର ଏଠି କ'ଣ? ଅପସନ୍ ନମ୍ବର ସି, ପ୍ରୋଗ୍ରେସ୍ କାର୍ଡ଼ଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ଅଟେ? ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା, ଏକକ ପରୀକ୍ଷା, ନିଦାନାତ୍ମକ ପରୀକ୍ଷା। କେଉଁଟା ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ଅଟେ? ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା ଆମର ଯାଉଛି ସମାପ୍ତି ସୂଚକ ପରୀକ୍ଷାରେ।
ଏ ଦୁଇଟା ଆପଣମାନଙ୍କର ଯିବନି। ଏଟା ତ ନିଦାନାତ୍ମକ ପରୀକ୍ଷା ରହିଲା। ତାହେଲେ ସି ଅପସନ୍ ଆସିବ ରାଇଟ୍ ଆନ୍ସର୍, ଏକକ ପରୀକ୍ଷାଟା। ତ 22 ନମ୍ବର ପ୍ରଶ୍ନ ପଚାରିଛି, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ, ଗୋଟିଏ ସଂଖ୍ୟାରେ ବା ଗୋଟିଏ ସଂକେତରେ ପ୍ରକାଶ କରିବାକୁ ପଡ଼େ, ସେ ପ୍ରଶ୍ନକୁ ଆମେ କ'ଣ କହିବା? ଯେଉଁ ପ୍ରଶ୍ନ ଗୁଡ଼ିକୁ ଆମେ ଗୋଟିଏ ଶବ୍ଦ, ଗୋଟିଏ ସଂଖ୍ୟା ବା ଗୋଟିଏ ସଂକେତରେ ପ୍ରକାଶ କରିପାରିବା, ସେଇଟା ଦୀର୍ଘ ଉତ୍ତରମୂଳକ ହେବନି, ସୀମିତ ଉତ୍ତରମୂଳକ ବି ଆସିବନି ଆପଣମାନଙ୍କର। ତ ତାର ରାଇଟ୍ ଆନ୍ସର୍ କ'ଣ ଆସିବ? ସେଇଟାକୁ ଆମେ କହିବା ବସ୍ତୁନିଷ୍ଠ ପ୍ରଶ୍ନ କହିବା। ଡି ଅପସନ୍ ରାଇଟ୍ ଆସିବ। ତ 23 ନମ୍ବର ପ୍ରଶ୍ନ ଦେଇଛି, ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ ଦ୍ୱାରା ଧାରଣା ମିଳିପାରେ? ତାର ପୂର୍ବ ଜ୍ଞାନ ସମ୍ବନ୍ଧରେ ଆମେ ଜାଣିବା, କେଉଁ ମୂଲ୍ୟାୟନ ଦ୍ୱାରା ଜାଣିବା? ଅପସନ୍ ଦେଇଛି ଗଠନମୂଳକ, ନୈଦାନିକ, ସାମଗ୍ରିକ ଆଉ ବ୍ୟବସ୍ଥାନ। ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ସମ୍ବନ୍ଧରେ ଆମେ ଜାଣିବା, ତ ଏଇଠି ଆମେ ଯଦି ବ୍ୟବସ୍ଥାନ ମୂଲ୍ୟାୟନ କରିବା, ପ୍ଲେସମେଣ୍ଟ ଇଭାଲୁଏସନଟା, ତାହେଲେ ପିଲାର ପୂର୍ବ ଜ୍ଞାନ ବିଷୟରେ ଆମେ ଜାଣିପାରିବା। ତ 24 ନମ୍ବର ପଚାରିଛି, କେଉଁଠି ମୋଟିଭର କାର୍ଯ୍ୟ ନୁହେଁ? ମାନେ କେଉଁଟା ଆମେ ମୋଟିଭ କରିବା ହେଲା, କେଉଁଟା ମୋଟିଭର କାର୍ଯ୍ୟ ନୁହେଁ? ଆଚରଣରେ ଶକ୍ତି ସଂଯୋଗ କରେ ନା ଆଚରଣରେ ଅନାଗ୍ରହ ସୃଷ୍ଟି କରେ ନା ଆଚରଣକୁ ଶୃଙ୍ଖଳିତ କରେ ନା ଆଚରଣକୁ ବଳବତ୍ତର କରେ? କେଉଁଟା ମୋଟିଭର କାର୍ଯ୍ୟ ନୁହେଁ? ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ଆଚରଣରେ ଅନାଗ୍ରହ ସୃଷ୍ଟି କରେ। ତ 25 ନମ୍ବର ପଚାରିଛି, ଯେଉଁ ପିଲାଙ୍କ ଶୈକ୍ଷିକ ଉପଲବ୍ଧ ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଏ। ଏ ମତ କିଏ ଦେଇଥିଲେ? ଯେଉଁ ପିଲାମାନଙ୍କ ଶୈକ୍ଷିକ ଉପଲବ୍ଧ ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯିବ। ଏ ମତଟି କିଏ ଦେଇଥିଲେ? ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ବାର୍ଟନ ହଲ୍ କହିଥିଲେ ମତଟି। ତ 26 ନମ୍ବର ପ୍ରଶ୍ନ ଅଛି, ଅସାଧାରଣ ବୁଦ୍ଧିସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ଯେଉଁମାନଙ୍କର ଅସାଧାରଣ ପିଲା, ତ ତାଙ୍କର ବୁଦ୍ଧିଆଙ୍କ ଆସିବ କେତେ? 140ରୁ ଅଧିକ ରହିବ। ସେମାନଙ୍କର ବୁଦ୍ଧିଆଙ୍କ 140ରୁ ଅଧିକ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ବୁଦ୍ଧିଆଙ୍କ କେତେ? ଯେଉଁମାନେ ପ୍ରତିଭାବାନ ପିଲା ରହିଲେ, ତ ଅସାଧାରଣ ହେଲା 140, ଆଉ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିଆଙ୍କ ରହିବ 130 ବା ତାଠୁ ଅଧିକ ରହିବ। ତ 28 ନମ୍ବର ପଚାରିଛି, ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା, ଏକଥା କିଏ କହିଥିଲେ? ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା, ଏକଥା କିଏ କହିଥିଲେ? ଗୋପବନ୍ଧୁ, ଅରବିନ୍ଦ, ମହାତ୍ମା ଗାନ୍ଧୀ ନା ରବୀନ୍ଦ୍ରନାଥ ଠାକୁର? ତ ଏଇ କଥା କହିଥିଲେ ଆପଣମାନଙ୍କର ଅରବିନ୍ଦ କହିଥିଲେ। ବି ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ, କେଉଁ ପାଠ୍ୟକ୍ରମକୁ ଏକ ଉନ୍ନତ, ପ୍ରଗତିଶୀଳ ଓ କଲ୍ୟାଣକାରୀ ପାଠ୍ୟକ୍ରମ ଭାବେ ବିବେଚନା କରାଯାଏ? କେଉଁ ପାଠ୍ୟକ୍ରମକୁ ଏକ ଉନ୍ନତ, ପ୍ରଗତିଶୀଳ ଓ କଲ୍ୟାଣକାରୀ ପାଠ୍ୟକ୍ରମ ଭାବେ ବିବେଚନା କରାଯାଏ? ଅନୁବନ୍ଧ, ଶିଶୁକୈନ୍ଦ୍ରିକ, ପ୍ରକଳ୍ପ ନା ଅଭିଜ୍ଞତା ଭିତ୍ତିକ? ତ ସଠିକ୍ ଉତ୍ତର ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ପ୍ରକଳ୍ପକୁ। ତ 30 ନମ୍ବର ପ୍ରଶ୍ନ ଦେଇଛି ଦେଖନ୍ତୁ, କେଉଁ ଶିକ୍ଷା ବ୍ୟବସ୍ଥାରେ ଶରୀର, ମନ ଓ ବୁଦ୍ଧିର ପ୍ରୟୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? କେଉଁ ଶିକ୍ଷା ବ୍ୟବସ୍ଥାରେ ଶରୀର, ମନ ଓ ବୁଦ୍ଧିର ପ୍ରୟୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ତତ୍ତ୍ୱଭିତ୍ତିକ ନା କର୍ମଭିତ୍ତିକ ନା ପ୍ରକଳ୍ପ ଭିତ୍ତିକ ନା ବିଷୟଭିତ୍ତିକ? ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ପ୍ରକଳ୍ପ ଭିତ୍ତିକରେ। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟରେ ଆମେ 30ଟି ପ୍ରଶ୍ନକୁ ଡିସ୍କସନ୍ କରିଛନ୍ତି। ତ ଆପଣମାନେ 30ରୁ କେତେ ମାର୍କ ରଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।